ନନ୍ଦପୁର ଥାନା ଅଧୀନସ୍ଥ ଲମଟପୁଟ ବ୍ଲକ କୁମାର ଗନ୍ଧଣା ପଞ୍ଚାୟତର ବାଲିହା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମା ଓ ଝିଅ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ନନ୍ଦପୁର ବ୍ଲକ ଜଲାପୁଟ ନିକଟସ୍ଥ ଅରଗଣ୍ଡା ଗ୍ରାମର ନବୀନା ମାଝୀ ଝିଅ ଅମ୍ବିକା ମାଝୀ ଓ ତାଙ୍କ ପୁଅଙ୍କ ସହ ବାଲିଆ ଗ୍ରାମସ୍ଥିତ ନିଜ ପୈତୃକ ଘରେ କିଛିଦିନ ତଳେ ଚାଷ କାମ ଲାଗି ଆସିଥିଲେ। ଆଜି ସକାଳୁ ଦୁହେଁ ଚାଷ କାମ ସାରି ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗାଧୋଇବା ସମୟରେ ଝିଅ ଅମ୍ବିକା ବୁଡ଼ି ଯାଇଥିଲେ ଓ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ମା ନବୀନା ମଧ୍ୟ ବୁଡ଼ି ଯାଇଥିଲେ। ଦୁହିଁଙ୍କୁ ବୁଡ଼ିବା ଦେଖି ତାଙ୍କ 10 ବର୍ଷର ପୁଅ ତୁରନ୍ତ ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ଗାଁ ଲୋକେ ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଥିଲେ। ଖବର ପାଇ ନନ୍ଦପୁର ଅଗ୍ନିଶମ ବାହିନୀର ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଦୁହିଁଙ୍କ ଶବ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଏହି ଦୁଃଖଦ ଦୁର୍ଘଟଣା ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ନନ୍ଦପୁର ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।